ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ଧନାତ୍ମକ ସଂଖ୍ୟା ରେଖାରେ ବଡ଼ ଓ ସାନ ନିର୍ଣ୍ଣୟ କରିବା ପ୍ରଣାଳୀ, ପାର୍ଟ 2। ବର୍ତ୍ତମାନ ଗୋଟିଏ ସଂଖ୍ୟା ରେଖା କରିବା। ସମାନ ବ୍ୟବଧାନରେ କ'ଣ କରିବା? ବିନ୍ଦୁମାନ ସ୍ଥାପନ କରିବା। ତାର ନାମକରଣ କରିବା A B C D E F G H। ସବୁ ବ୍ୟବଧାନ ସମାନ। ମନେକର ଏଫ୍କୁ 0 ନାମରେ ସୂଚିତ କରିବା। ଏରୁ ବି 5 ସେମି ବ୍ୟବଧାନ, ସବୁଯାକ 5 5 ସେମି ବ୍ୟବଧାନରେ ଆମେ A B C D E F G ଏଚ୍ର ନାମ ବା 5 5 ସେମି ବ୍ୟବଧାନରେ ଆମେ କ'ଣ କରିବା? ସଂଖ୍ୟା ଗୁଡ଼ିକ ଲେଖିବା। 10, 15, 20, 25, 30, 35। ଇଏ ହେଲା ମୂଳ ବିନ୍ଦୁ। ଏ ହେଲା ମୂଳ ବିନ୍ଦୁ। 0 ଏର ସୂଚିତ ବିନ୍ଦୁ, ବିର ସୂଚିତ ବିନ୍ଦୁ 5, ସିର ସୂଚିତ ବିନ୍ଦୁ 10, ଡିର ସୂଚିତ ବିନ୍ଦୁ 15, ଏଇଭଳି ଭାବରେ ଏଚ୍ ପର୍ଯ୍ୟନ୍ତ ଯାଇଛି। ଏଚ୍ର ସୂଚିତ ବିନ୍ଦୁ 35 ଅଟେ। ଆଚ୍ଛା, ଆମର କ'ଣ ଅଛି ପାଠଟି? ଧନାତ୍ମକ ସଂଖ୍ୟା ରେଖାରେ ବଡ଼ ସାନ ନିର୍ଣ୍ଣୟ କରିବା। ବର୍ତ୍ତମାନ ଫାଷ୍ଟ ଆମେ ଦେଖ ପିଲାଏ, 10ରେ 5 ମିଶାଇଲେ 15 ହୁଏ। ଗୋଟେ ସାଧାରଣ ଗୋଟେ ଛୋଟିଆ ଉଦାହରଣଟେ ଦେଲେ ତୁମେ ବୁଝିପାରିବ। ସେ ଉଦାହରଣଟି ହେଉଛି 10ରେ 5 ମିଶାଇଲେ 15 ହେବ। ଏଇଟା ତୁମେ ସମସ୍ତେ ଜାଣିଛ। ତାର ଏଠାରେ କ'ଣ ଲକ୍ଷ୍ୟ କରୁଛ ପିଲାଏ? 10 ସାନ, 15 ବଡ଼। 10 ସାନ, 15 ହେଉଛି ବଡ଼। କାରଣ 10ରେ 5 ମିଶାଇଲେ 15 ହୁଏ। କାରଣ 10ରେ 5 ମିଶାଇଲେ 15 ହୁଏ। ଏଠାରେ ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର 10ର ଡାହାଣକୁ 15 ଅଛି। ଏଠାରେ ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର 10ର ଡାହାଣକୁ 15 ଅଛି। 10ର ଡାହାଣକୁ 15 ଅଛି। ଠିକ୍ ସେଇଭଳି ସେକେଣ୍ଡ ଦେଖିବା, 15 ମିଶାଣ 10 ସମାନ 25। 15 ମିଶାଣ 10 ସମାନ ହେଲା 25। ଏଠି 10, 10 ମିଶାଣ 5 କରିଥିଲେ ହେଲା 15। ଇଏ ହେଲା କ'ଣ? 10ର ଡାହାଣ ପଟକୁ ଅଛି। ବର୍ତ୍ତମାନ 15 ମିଶାଣ 10 ସମାନ ହେଲା 25। ଇଏ 15ର କ'ଣ ହେଉଛି? ଡାହାଣ ପଟକୁ ଅଛି। ବର୍ତ୍ତମାନ 15 ମିଶାଣ 10 ସମାନ ହେଲା 25। ତାର ଅର୍ଥ କ'ଣ? 15 ସାନ, 25 ବଡ଼। 15 ସାନ, 25 ବଡ଼। କାରଣ 15ରେ 10 ମିଶାଇଲେ 25 ହୁଏ, 25 ହୁଏ। ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର 15ର ଡାହାଣକୁ 25 ଅବସ୍ଥିତ। ଲକ୍ଷ୍ୟ କର ଯେ 15ର ଡାହାଣକୁ ସଂଖ୍ୟା ରେଖାର 15ର ଡାହାଣକୁ 25 ଅବସ୍ଥିତ। ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର 15ର ଡାହାଣକୁ 25 ଅବସ୍ଥିତ। ଏଠି ହେଉଛି 15, ଆର ଡାହାଣ ଏଇଟା ଏପଟ 15 ଡାହାଣ 25 ଅବସ୍ଥିତ। ଆଚ୍ଛା, ଏଇଠି ଟିକେ ତୁମକୁ କହିଦେଲେ ହେବ, ଏଇଟା ଡାହାଣ ପଟ, ଏଇଟା ହେଲା ବାମ ପଟ, ଏଇଟା ହେଲା ଶୂନ୍ୟ। 15ର ଡାହାଣକୁ 25 ଅବସ୍ଥିତ, 25 ଅବସ୍ଥିତ। ଠିକ୍ ସେହିଭଳି ଆଉ ଗୋଟିଏ ଦେଖିବା, ଥାର୍ଡ଼ରେ ଗୋଟେ ବଡ଼ ସଂଖ୍ୟା ନେବା। ମନେକର 360। 360 ହେଉଛି ସାନ, 368 ହେଉଛି ବଡ଼। ତାର ଅର୍ଥ କ'ଣ? 360 ମିଶାଣ 8 ସମାନ 368। ଲକ୍ଷ୍ୟ କର ଯେ କ'ଣ ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର 360ର ଡାହାଣକୁ 368 ଅବସ୍ଥିତ। ଲକ୍ଷ୍ୟ କର ଯେ ସଂଖ୍ୟା ରେଖାର ଏଇ ଯେଉଁ ସଂଖ୍ୟା ରେଖାର 360ର ଡାହାଣକୁ କ'ଣ ଅଛି? 368 ଅବସ୍ଥିତ। ଆଚ୍ଛା, ଯଦି 360ର ଡାହାଣକୁ 368 ଅବସ୍ଥିତ ବୋଲି ଆମେ ଜାଣିବା, ବାକୁ ସଂଖ୍ୟା ରେଖାରେ ଉପସ୍ଥାପନ କରିବା ହେଉଛି ସମୟ ସାପେକ୍ଷ। 360ରେ 368 ଆଗେ ସଂଖ୍ୟା ରେଖା ଉପସ୍ଥାପନ କରିବା ହେଉଛି ସମୟ ସାପେକ୍ଷ। 360ରୁ 368 ସଂଖ୍ୟା ରେଖାରେ ଉପସ୍ଥାପନ କରିବା ହେଉଛି ସମୟ ସାପେକ୍ଷ। 360ରୁ 368 ସଂଖ୍ୟା ରେଖାରେ ଉପସ୍ଥାପନା କରିବା ସମୟ ସାପେକ୍ଷ। ଏଇଟା ହେଉଛି ସମୟ ସାପେକ୍ଷ, ସମୟ ସାପେକ୍ଷ। ତଥାପି ଏହାର ସତ୍ୟତା ପରିକଳ୍ପନା କରାଯାଇପାରେ। ତଥାପି ଏହାର ସତ୍ୟତା ପରିକଳ୍ପନା କରାଯାଇପାରେ। ଇଏ ହେଲା ତୁମର ଥାର୍ଡ଼। ତାପରେ ହେଲା ଫୋର୍ଥରେ ଦେଖିବା କ'ଣ। ଫୋର୍ଥ ଏର ଡାହାଣକୁ ଯଦି ବି ରହିବ, ଏର ଡାହାଣକୁ ବି ରହିଲେ ତେବେ ଏ ହେଉଛି ସାନ, ବି ହେଉଛି ବଡ଼। ଅର୍ଥାତ୍ ବି ବଡ଼, ଏ ସାନ, କାରଣ ଏର ଡାହାଣକୁ ବି ଅଛି। ଠିକ୍ ସେଇଭଳି ଫିଫ୍ଥରେ ପିର ଡାହାଣକୁ କ୍ୟୁ ରହିଥିଲେ, ପିର କ୍ୟୁ ଥିଲେ ତେବେ କ'ଣ ହେବ? ପି ହେଉଛି ସାନ, ପି ହେଉଛି ସାନ, କ୍ୟୁ ହେଉଛି ବଡ଼। ଅନ୍ୟ ପକ୍ଷରେ କ୍ୟୁ ବଡ଼, ପି ସାନ, ପି ସାନ। ହଁ ପିଲା, ଆଜିର ଶିକ୍ଷାଦାନଟି ଥିଲା ତୁମର ଧନାତ୍ମକ ସଂଖ୍ୟା ରେଖାରେ ବଡ଼ ସାନ ନିର୍ଣ୍ଣୟ କରିବା ପ୍ରଣାଳୀ ପାର୍ଟ 2। ୟା ପୂର୍ବରୁ ସଂଖ୍ୟା ରେଖାରେ ବଡ଼ ସାନ ନିର୍ଣ୍ଣୟ କରିବା ପ୍ରଣାଳୀ ପଢ଼ିଥିଲ, ଇଏ ହେଉଛି ତା'ର ପାର୍ଟ 2। ଆଉ ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ। ଧନ୍ୟବାଦ।